ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀରାମଙ୍କ ସହିତ ଭଗବାନ ହନୁମାନଙ୍କର ସମ୍ପର୍କ ଅନନ୍ୟ ଏବଂ ଅତୁଟ ଅଟେ। ଭଗବାନ ହନୁମାନ ପ୍ରତିଟି ଲୋମରେ ଭଗବାନ ଶ୍ରୀରାମଙ୍କ ସହିତ ବସବାସ କରୁଥିଲେ। ଭଗବାନ ଶ୍ରୀରାମଙ୍କ ପାଇଁ ହନୁମାନ ମଧ୍ୟ ଅତ୍ୟନ୍ତ ପ୍ରିୟ ଥିଲେ। ତେଣୁ କୁହାଯାଇଛି, ଦୁନିଆ ଚଳେ ନା ଶ୍ରୀରାମ କେ ବିନା, ଆ ରାମଜୀ ଚଲେ ନା ହନୁମାନ ଜୀ କେ ବିନା। ଅର୍ଥାତ୍ ଯେଉଁ ରାମ ନାମ ନେଇ ଭଗବାନ ହନୁମାନଙ୍କର ନିଶ୍ୱାସ ଚାଲୁଥିଲା, ଯାହାଙ୍କ ବିନା ସେ ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରନ୍ତି ନାହିଁ, ଯେତେବେଳେ ପ୍ରଭୁ ଶ୍ରୀରାମଙ୍କର ଜଳ ସମାଧି ନେଲେ, ସେତେବେଳେ ଭଗବାନ ହନୁମାନଙ୍କର କିଭଳି ଅବସ୍ଥା ଥିଲା? ଭଗବାନ ଶ୍ରୀରାମ ଶରୀର ତ୍ୟାଗ କରିବା ପରେ ହନୁମାନ ଗଲେ କୁଆଡ଼େ? ଆପଣମାନେ ଯଦି ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଭଗବାନ ହନୁମାନଙ୍କୁ ଭଗବାନ ଶିବଙ୍କର ରୁଦ୍ର ଅବତାର ବୋଲି କୁହାଯାଏ। ମାତା ସୀତା ହନୁମାନଙ୍କୁ ଅମର ହେବାର ବରଦାନ ପ୍ରଦାନ କରିଥିଲେ। ଭଗବାନ ଶ୍ରୀରାମ ଥିଲେ ଭଗବାନ ବିଷ୍ଣୁଙ୍କର ଅନନ୍ୟ ଅବତାର ମଧ୍ୟରୁ ଏକ ଅବତାର। ରାବଣକୁ ବଧ କରିବା ପରେ କିଛି ବର୍ଷ ଅଯୋଧ୍ୟାରେ ରାଜ୍ୟ ଶାସନ କରିବା ପରେ ନିଜ ଶରୀର ତ୍ୟାଗ କରିବାର ସେ ଘୋଷଣା କରିଥିଲେ। ଏହା ମହାବଳୀ ହନୁମାନ ଜାଣିବା ପରେ ଅତ୍ୟନ୍ତ ଦୁଃଖିତ ହୋଇଯାଇଥିଲେ। ତାଙ୍କ ଉପରେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଥିଲା। ତାଙ୍କ ଉପରୁ ମାତା ପିତାଙ୍କର ଛାୟା ହଟିଯିବ ବୋଲି ସେ ଚିନ୍ତା ମଧ୍ୟ କରିଥିଲେ। ତେବେ ଭଗବାନ ଶ୍ରୀରାମଙ୍କର ଏପରି ନିର୍ଣ୍ଣୟରେ ଦୁଃଖିତ ହୋଇ ହନୁମାନ ମାତା ସୀତାଙ୍କ ନିକଟରେ ପହଞ୍ଚିଲେ ତାଙ୍କ ଶରୀରର ବେଦନାକୁ ଜଣାଇବା ପାଇଁ। କାନ୍ଦି କାନ୍ଦି ସେ ମାତା ସୀତାଙ୍କୁ କହିଲେ, ହେ ମାତା, ଆପଣ ମୋତେ ଅମର ହେବାର ବରଦାନ ପ୍ରଦାନ କଲେ, କିନ୍ତୁ ଯଦି ଏହି ଧରାପୃଷ୍ଠରେ ଭଗବାନ ରାମଚନ୍ଦ୍ର ନ ରହିବେ, ତେବେ ମୁଁ ଏକୁଟିଆ ଏହି ଧରାପୃଷ୍ଠରେ ଜୀବିତ ରହି କ'ଣ କରିବି? ତେଣୁ କୃପା କରି ଆପଣ ମୋତେ ଦେଇଥିବା ଏହି ଅମରତ୍ୱର ବରଦାନକୁ ଫେରାଇ ନିଅନ୍ତୁ। ମାତା ସୀତା ଏହା ଶୁଣି ହନୁମାନଙ୍କୁ ଅନେକ ବୁଝେଇବାକୁ ପ୍ରଚେଷ୍ଟା କଲେ, କିନ୍ତୁ ହନୁମାନ କୌଣସି କଥା ବୁଝିବାକୁ ନାରାଜ ହିଁ ଥିଲେ। ମାତା ସୀତା ଶ୍ରୀରାମଙ୍କୁ ଧ୍ୟାନ କଲେ ଏବଂ ଭଗବାନ ଶ୍ରୀରାମ ସ୍ୱୟଂ ପ୍ରକଟ ହୋଇ ହନୁମାନଙ୍କ ଦୁଃଖରେ ଦୁଃଖୀ ହେଇ ତାଙ୍କୁ ଆଲିଙ୍ଗନ କରି କହିବାକୁ ଲାଗିଲେ, ହନୁମାନ, ମୁଁ ଜାଣିଥିଲି ତୁମେ ମାତା ସୀତାଙ୍କ ନିକଟକୁ ଆସି ବରଦାନ ଫେରାଇ ନେବାର ଜିଦ୍ କରିବ, କିନ୍ତୁ ଏହି ଧରାପୃଷ୍ଠରେ ଜନ୍ମ ନେଇଥିବା ପ୍ରତ୍ୟେକ ପ୍ରାଣୀ, ସେ ସନ୍ଥ ହେଉ ଅବା ଦେବତା, କେହି ବି ଅମର ରହିପାରିବେ ନାହିଁ। ତୁମକୁ ତ ଅମର ହେବାର ବରଦାନ ମିଳିଛି। ଏହି ବରଦାନର ପ୍ରୟୋଗ ତୁମେ ଭଲ ଭାବରେ କର। ଏପରି ଏକ ସମୟ ଆସିବ ଯେତେବେଳେ ଧରାପୃଷ୍ଠରେ କୌଣସି ଦେବତା ବା ମନୁଷ୍ୟମାନେ ନଥିବେ। ସେତେବେଳେ ଏହି ଧରାପୃଷ୍ଠରେ ରାମ ନାମ ନେଉଥିବା ଲୋକଙ୍କର ବେଡ଼ା ତୁମକୁ ହିଁ ପାର କରିବାକୁ ହେବ। ସେହି ସମୟରେ ପାପୀମାନଙ୍କର ସଂଖ୍ୟା ବଢ଼ିଯିବ। ସେହି ଯୁଗକୁ କଳିଯୁଗ ନାମରେ ନାମିତ କରାଯିବ। ଆଉ ସେହି ସମୟରେ ରାମ ଭକ୍ତଙ୍କ ଉଦ୍ଧାର ହନୁମାନ ତୁମେ ହିଁ କରିବ। ଏହି କାରଣରୁ ତୁମକୁ ଅମରତ୍ୱର ବରଦାନ କରୁଛି। ଭଗବାନ ଶ୍ରୀରାମଙ୍କ ନିକଟରୁ ଅମରତ୍ୱର ବରଦାନର ମହତ୍ତ୍ୱ ଜାଣିବା ପରେ ହନୁମାନ ଧରାପୃଷ୍ଠରେ ରହିବାର ନିଷ୍ପତ୍ତି ନେଲେ। ଭଗବାନ ରାମଚନ୍ଦ୍ର ଯେତେବେଳେ ନିଜର ପ୍ରିୟ ପରିଜନ ଏବଂ ଭକ୍ତମାନଙ୍କ ଗହଣରେ ସରଯୂ ନଦୀରେ ଜଳ ସମାଧି ଗ୍ରହଣ କଲେ, ଏହାପରେ ହନୁମାନ ଭଗବାନ ଶ୍ରୀରାମଙ୍କର ଆଜ୍ଞାକୁ ପାଳନ କରି ହିମାଳୟକୁ ଚାଲିଗଲେ। ଏବେ ବି ଲୋକମାନେ କୁହନ୍ତି, ହନୁମାନ ଏଠାରେ ବିଚରଣ କରୁଛନ୍ତି। ଯେଉଁ ବ୍ୟକ୍ତି ସ୍ୱଚ୍ଛ ମନରେ, ପବିତ୍ର ମନରେ ଭଗବାନ ରାମଙ୍କର ନାମକୁ ସ୍ମରଣ କରେ, ସେଠାରେ ତାଙ୍କର ପରମ ଭକ୍ତ ହନୁମାନ ପହଞ୍ଚି ଯାଆନ୍ତି। ଭଗବାନ ହନୁମାନ କୈଳାସ ପର୍ବତର ଉତ୍ତର ଦିଗରେ ଏକ ବିଶେଷ ସ୍ଥାନରେ ବସବାସ କରୁଛନ୍ତି। ତାଙ୍କର ନିବାସ ସ୍ଥଳୀର ବର୍ଣ୍ଣନା ଅନେକ ଗ୍ରନ୍ଥରେ ହୋଇଥିବାର ଦେଖିବାକୁ ମିଳେ। ତେବେ କେତେକ ଗ୍ରନ୍ଥରେ ହନୁମାନ ଗନ୍ଧମାର୍ଦ୍ଦନ ପର୍ବତରେ ରହୁଥିବାର ଜଣାଯାଏ। ତେବେ ହନୁମାନ ବର୍ତ୍ତମାନ କେଉଁଠାରେ ରହୁଛନ୍ତି, ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, କ୍ୟାମେରାମ୍ୟାନ୍ ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।